ତାଙ୍କେ 2 ପାଦ ପକାଅ ବୋଲିକିନା କହିଲେ, ଆମେ 100 ପାଦ ପକେଇବା ପାଇଁ ଅଛୁ ଆମେ ସମସ୍ତେ ଲେଡିସ୍ ମାନେ। ଏତେ ଆଗ୍ରହ ଦୁଶୁଛନ୍ତି ମା ମାନେ।
କୋରାପୁଟ ଜିଲ୍ଲାରେ ମହିଳା ବିଜେଡ଼ି ଦଳ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହିଳା ସମାବେଶ ଅନୁଷ୍ଠିତ ହେଉଛି। ଏହି ଅବସରରେ କୋରାପୁଟ ଜିଲ୍ଲା ସଦର ମହକୁମା ସାଂସ୍କୃତିକ ଭବନ ଠାରେ ଜିଲ୍ଲା ସ୍ତରୀୟ ମହିଳା ସମାବେଶ ଜିଲ୍ଲା ମହିଳା ସମାବେଶ ଅଧ୍ୟକ୍ଷା ଏମ ଗଙ୍ଗାମାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ମହିଳା ସମାବେଶ ଅଧ୍ୟକ୍ଷା ପ୍ରମିଳା ମଲ୍ଲିକଙ୍କ ଆହ୍ବାନ କ୍ରମେ ମହିଳାଙ୍କ ଶସକ୍ତି କରଣ, ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି।
ଆଉ ଏ ସମାବେଶଟା ଆମର ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ଏମିତି ଯିବ। କୋରାପୁଟ ନିର୍ବାଚନୀ ମଣ୍ଡଳୀରେ 5ଟା ନିର୍ବାଚନୀ ମଣ୍ଡଳୀରେ 5ଟା ମିଟିଂ ସାରିଲା ପରେ ଆମେ ପଞ୍ଚାୟତ ପର୍ଯ୍ୟନ୍ତ ଯିବୁ। ଆଉ ଏମିତି ଆମର ମହିଳାଙ୍କର ସମାବେଶଟା ଶକ୍ତିଶାଳୀ କରିବାକୁ ଆମେ ଚାହୁଁଛୁ।
ଆଚ୍ଛା, ଏଇଟା କ'ଣ ଆଗକୁ ନିର୍ବାଚନ ଅଛି ବୋଲି ସବୁ ଚାଲିଛି ନା କ'ଣ?
କୋରାପୁଟ ଜିଲ୍ଲା ପ୍ରତିନିଧି ବ୍ରହ୍ମା ଚେଟ୍ଟିଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।